ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାଜ ସୁମାଧବಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜିର ବିଶେଷ ନୀତି ରଥ ନିର୍ମାଣର ଯେଉଁ ଚକାଡେରା ନୀତି ଏବଂ ଆଜ୍ଞାମାଳ ବିଜେ, ଏ ସମସ୍ତ ଦିବ୍ୟ ଦର୍ଶନକୁ ଆମେମାନେ ଆପଣମାନେ ଅପେକ୍ଷା କରିଥିଲେ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରଥ ଚକାଡେରା ନୀତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖୁଛନ୍ତି ଚାଲିଛି ମହାପ୍ରଭୁଙ୍କର ରଥର ନିର୍ମାଣ ଏବଂ ଆଜ୍ଞାମାଳ। ଟିକିଏ ଆମେ ଦେଖୁଥିଲେ 22 ପାବଛୁର ଆଜ୍ଞାମାଳ ଆଗମନ କରିଛନ୍ତି, କରି ଆସିଛନ୍ତି, ସିଂହଦ୍ୱାର ବାଟେ ପ୍ରସ୍ଥାନ କରି। ଏ ଚିତ୍ର ହେଉଛି କ'ଣ ନା ଚକ ଏବଂ ଅଖ, ଯେଉଁଠି ରଥ ଖଳାର ନିକଟରେ ପ୍ରଭୁଙ୍କର ଯେଉଁ ରଥ ଖଳା ସମ୍ପର୍କରେ ଆପଣ ଟିକିଏ ପୂର୍ବରୁ ଆପଣଙ୍କୁ ଆମେ ସୂଚନା ଦେଉଥିଲୁ, ଟିକିଏ ପୂର୍ବରୁ ସମସ୍ତ ଚିତ୍ର ଆମେ ପ୍ରଦାନ କରୁଥିଲୁ, ଆପଣ ମଧ୍ୟ ସେ ସମସ୍ତ ଚିତ୍ର ସହିତ ଆପଣ ନିଜେ ଦେଖୁଥିଲେ। ଏବେ ଦେଖୁଛନ୍ତି ସେଇ ଆଜ୍ଞାମାଳର ଯେଉଁ ଦିବ୍ୟ ଆଜ୍ଞାମାଳକୁ ଆପଣ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ା ଦେଇ ଆମେ ତିନି ଆଜ୍ଞାମାଳ, ତିନି ଗୋଟିଏ ଆଜ୍ଞାମାଳକୁ ଆମେ ଦର୍ଶନ କରୁଛେ। ତିନି ଜଣ ପୂଜାପଣ୍ଡା ସାମନ୍ତ ସୁନ୍ଦର ଭାବରେ ଏବଂ ତାଙ୍କର ହାତରେ କିଭଳି ଭାବରେ ମହାପ୍ରଭୁଙ୍କର ଅଙ୍ଗଲାଗି ଆଜ୍ଞାମାଳକୁ ନେଇକି ଆସୁଛନ୍ତି, ଆମେ ମଧ୍ୟ ତାହା ଏହି ଦିବ୍ୟ ଦର୍ଶନକୁ ଆମେ ଅପେକ୍ଷା କରିଥିଲେ। ଆହା ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ଏ ରଥ ନିର୍ମାଣ, ଧନ୍ୟ ତୁମର ଏ ରଥଯାତ୍ରା, ଧନ୍ୟ ତୁମର ଏ ସମସ୍ତ ଲୀଳା। କାରଣ ସବୁଠି ଆପଣ ଅଛନ୍ତି ମହାପ୍ରଭୁ, ଆପଣଙ୍କୁ ଛାଡ଼ି କେହି କେବେ ରହିନାହିଁ। ତେଣୁ ଏଇ ଯେଉଁ ଭାବର ପରିବେଶକୁ ଦେଖନ୍ତୁ କିଭଳି ଭାବରେ ଏ ଆଜ୍ଞାମାଳ କେଉଁ ସ୍ଥାନକୁ ଆସୁଛନ୍ତି ନା ରଥ ଖଳା ନିକଟକୁ ଆସୁଛନ୍ତି। ଯେଉଁ ରଥ ଖଳା ନିକଟରେ ବଳଭଦ୍ରଙ୍କର ରଥ, ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ, ତିନି ଗୋଟି ରଥର ନିର୍ମାଣ ଚାଲିଥିଲା। ଏବଂ ଆଜି ଯେଉଁ ଚକାଡେରା ନୀତି, ସେଇ ଚକାଡେରା ନୀତି ସକାଶେ ପ୍ରଭୁ ଆସି ନିଜେ ରହିବେ। ପ୍ରଭୁ କହିଲେ ଚକ ଅଖ ସଂଯୋଗ ମୁଁ ନଗଲା ପର୍ଯ୍ୟନ୍ତ ହେବ ନାହିଁ। କାରଣ ପ୍ରଭୁଙ୍କର ଇଏ ରଥ, ପ୍ରଭୁଙ୍କର ରଥ ନିର୍ମାଣ କାଠ କେଉଁଠୁ ଆସିବ, କାଠ କିଭଳି ଭାବରେ ଆସିବ, କାଠ କେଉଁଠାରେ ଚିରା ହେବ, କେଉଁ ତିଥିରେ ଚିରା ହେବ, କେଉଁ ଦିବସରେ ଶ୍ରୀକ୍ଷେତ୍ରକୁ କାଠ ଆସିବ ଏବଂ କାଠ କେବେ କଟାଯିବ, ଏ ସମସ୍ତ ସମୟ, ଦିବସ, ନୀତି ବା ବିଧି ସବୁ ସେ ନିର୍ଦ୍ଧାରିତ କରିଥାନ୍ତେ ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ ଆଜି ଯେତେବେଳେ ପ୍ରଭୁ ଜାଣିଲେ ଯେ ମୋର ଚକ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେଇଛି, କାରଣ ପ୍ରଥମ ଚକ କାମ କରିବା ପାଇଁ କି ତାଙ୍କର ସମ୍ପୃକ୍ତ ସେବକମାନେ ରଥ କଳାରେ ବୈଶାଖ ଶୁକ୍ଳ ତୃତୀୟା ଠାରୁ ସେ ଆରମ୍ଭ କରିଦେଇଥିଲେ। ମହାପ୍ରଭୁ ଆଦେଶ ଦେଇଥିଲେ, ମହାପ୍ରଭୁ ଆଜ୍ଞା ଦେଇଥିଲେ, ମୋର ରଥ ନିର୍ମାଣ କର। ସମସ୍ତ ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇ ଏଇ ରଥ କଳା ଯେଉଁଠି ଚକ ଅଖ ଦେଖୁଛନ୍ତି ସେଇ ସ୍ଥାନରେ ଅକ୍ଷୟ ତୃତୀୟା ଦିନ ତିନି ଗୋଟି କାଠ ପୂଜା କରାଯାଉଥିଲା। ଯେଉଁ ସ୍ଥାନରେ ଆଜି ଅଖ ଦେଖୁଛନ୍ତି, ଯେଉଁ ସ୍ଥାନରେ ଆଜି ଚକ ଦେଖୁଛନ୍ତି, ସେଇ ସ୍ଥାନରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଦିନ କ'ଣ କରାଯାଉଥିଲା ନା ରଥ କାଠ ଅନୁକୂଳ ବା ରଥ ନିର୍ମାଣ ଅନୁକୂଳ ସବୁ ସେଇ ସ୍ଥାନରେ। ଯେତେବେଳେ ଶ୍ରୀପଞ୍ଚମୀ ଦିନ ଆସିଥାଏ କାଠ, ଏହି ସ୍ଥାନରେ କାଠ ଅନୁକୂଳ ହୋଇଥାଏ ଏବଂ ସେଇ ସ୍ଥାନରେ ରଥ ନିର୍ମାଣ ମଧ୍ୟ ଅନୁକୂଳ ହୋଇଥାଏ। ଏ ସମସ୍ତ ଆଜି ମଧ୍ୟ ଚକାଡେରା ନୀତି କରାଯିବ। ଏଇ ସ୍ଥାନରୁ ହିଁ ଆଜ୍ଞାମାଳ ଚକାରେ ଲାଗି କରାଯିବ। ଏଇ ଆଜ୍ଞାମାଳକୁ ନେଇ ସମ୍ପୃକ୍ତ ସେବକମାନେ ମଧ୍ୟ ରହିଛନ୍ତି। ପୂଜାପଣ୍ଡା ସେବକ ତାଙ୍କର ଆଜ୍ଞାମାଳ ଧରି ସିଏ ଆସି ଆଗେ ଆଗେ ଆସୁଛନ୍ତି। ପଟୁଆର ଯେଉଁ ଛତାର ସେବକ ଦେଖନ୍ତୁ, ଛତାର ଧରିଥିବେ। ପ୍ରଭୁ ଯେତେବେଳେ ଆସନ୍ତି, ପ୍ରଭୁଙ୍କ ପାଖରେ ଯେତେବେଳେ ଛତାର ସେବକ ତାଙ୍କର ସେବା ଯୋଗେଇବା ପାଇଁକି ସେ ତାଙ୍କର ମନର ତତ୍ପରତା ଥାଏ। ଆଜି ପ୍ରଭୁଙ୍କର ଆଜ୍ଞାମାଳ ଆସୁଛି ମାନେ ପ୍ରଭୁ ନିଜେ ସ୍ୱୟଂ ପ୍ରଭୁ ତାଙ୍କର ଆଗମନ କରୁଛନ୍ତି। ଏ ଆଗମନକୁ ମଧ୍ୟ ଆମେ ଦର୍ଶନ କରୁଛେ। କେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଛେ, ନିରାକାର ସାକାର ନିର୍ଗୁଣ ନିରାକାର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପ, ସ୍ୱଦେହକୁ ସ୍ୱରୂପକୁ ଦର୍ଶନ କରୁଛେ। କେତେବେଳେ ବିଜୟ ପ୍ରତିମାଙ୍କୁ ଦର୍ଶନ କରୁଛେ, କେତେବେଳେ ପୁଣି ପ୍ରଭୁଙ୍କର ଅଙ୍ଗଲାଗି ମାଳକୁ ମଧ୍ୟ ଆମେ ଦର୍ଶନ କରୁଛେ, ଯାହା ପ୍ରଭୁଙ୍କ ସ୍ୱରୂପରେ ଆଗମନ କରୁଛନ୍ତି।
କାରଣ ଏଠି ସର୍ବତ୍ର ପ୍ରଭୁ ଅଛନ୍ତି, ସର୍ବତ୍ର ପ୍ରଭୁ ରୁହନ୍ତି, ସର୍ବବ୍ୟାପୀ ପ୍ରଭୁ ଜଗନ୍ନାଥ। ଏହାର ପ୍ରମାଣ ମଧ୍ୟ ପ୍ରଭୁ କହନ୍ତି, କହିଲେ ମୁଁ ସବୁଠି ଅଛି, ପବନରେ ଅଛି, ଗଗନରେ ଅଛି, ଭୂମିରେ ଅଛି, ଭୂମାରେ ଅଛି, କାଠରେ ଅଛି, ପଥରରେ ଅଛି, ପିତ୍ତଳରେ ଅଛି, ସୁବର୍ଣ୍ଣରେ ଅଛି, ରୂପାରେ ଅଛି, ଫୁଲରେ ଅଛି, ପତ୍ରରେ ଅଛି, ସବୁଠି ସର୍ବତ୍ର। କେମିତି ନା ଆଜି ଆଜ୍ଞାମାଳଟିଏ ଦେଖୁଛନ୍ତି, ଫୁଲଟିଏ, ଫୁଲ ଭିତରେ ମଧ୍ୟ ଆମେ କହୁଛୁ ଏ ପ୍ରଭୁ ରହିଛନ୍ତି। କାରଣ ଫୁଲ ଭିତରେ ଆଜ୍ଞାମାଳ ଯେଉଁ କୁହାଯାଏ, ପ୍ରଭୁ ସ୍ୱୟଂ ତାଙ୍କର ଅଙ୍ଗ ଲାଗି ଶ୍ରୀଅଙ୍ଗରେ ଲାଗି ହେଇଥିବା ମାଳ ଯେତେବେଳେ ସକାଳ ଧୂପ ମହାପ୍ରଭୁଙ୍କର, କାରଣ ଆଜି ମହାପ୍ରଭୁଙ୍କର ଦ୍ୱାରପିଠା ନୀତି ହେବ, ଦ୍ୱାରପିଠା ନୀତି ପରେ ଭିତର ଶୋଧ ହେବ, ଭିତର ଶୋଧ ପରେ ମଙ୍ଗଳ ଆଳତୀ ବଢ଼ିବ, ମଙ୍ଗଳ ଆଳତୀ ପରେ ବେଶ ମଇଲମ ହେବ, ବେଶ ମଇଲମ ପରେ ମହାପ୍ରଭୁଙ୍କ ତଡ଼ପ ଲାଗି ହେବ, ତଡ଼ପ ଲାଗି ପରେ ମହାପ୍ରଭୁଙ୍କର କ'ଣ କରାଯିବ ନା ତଡ଼ପ ଲାଗି ପରେ ମହାପ୍ରଭୁଙ୍କର ଯାହା ନୀତି ରହିଥାଏ, ଅବକାଶ ନୀତି, ଅବକାଶ ବେଶ ହରିବୋଲ ପଡ଼ୁଛି। ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ହରିବୋଲ କଥା ଆମେ କହୁଥିଲେ, ଭୋଇ ସେବକମାନଙ୍କର ହରିବୋଲ, ଯେଉଁ ପ୍ରଥମ ହରିବୋଲ ଏ ପଡ଼ିଥାଏ, ପ୍ରଥମ ହରିବୋଲ ସେ ପକେଇବେ। ବର୍ତ୍ତମାନ ଭୋଇ ସେବକ ଆମେ ଦେଖୁଛେ କିଭଳି ଭାବରେ ରଥ ଖଳାକୁ ଆଜ୍ଞାମାଳ ଆଗମନ କରୁଛନ୍ତି। ଆମେ ଆଜ୍ଞାମାଳ କେଉଁ ସ୍ଥାନକୁ ଯିବେ ନା ଶ୍ରୀନହର ଆଦ୍ୟ ସେବକ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଯେଉଁ ଶ୍ରୀନହର ଆମେ କହୁଛେ, ସେ ଶ୍ରୀନହର ଦ୍ୱାରସ୍ଥ, ଯେଉଁ ଶ୍ରୀନହରରେ ସିଂହଦ୍ୱାର ରହିଛନ୍ତି, ସେ ସିଂହଦ୍ୱାରକୁ ଆଜ୍ଞାମାଳ ବିଜେ କରୁଛନ୍ତି। ଆପଣ ଦେଖୁଛନ୍ତି ରଥ ଖଳାରେ ପ୍ରବେଶ କରିବା ଆଜ୍ଞାମାଳ, ରଥ ଖଳା ଭିତରେ ପ୍ରବେଶ କରିବା ଆଜ୍ଞାମାଳ। ଆପଣ ଦେଖନ୍ତୁ ତିନି ଗୋଟି ଆଜ୍ଞା ବଳଭଦ୍ରଙ୍କର, ମଝିରେ ସୁଭଦ୍ରାଙ୍କର, ପଛରେ ଜଗନ୍ନାଥଙ୍କର, ତିନି ଗୋଟି ଆଜ୍ଞାମାଳ ଯେତେବେଳେ ଏପଟେ ଭୋଇ ସେବକମାନେ ତାଙ୍କର ଦଳଗତ ଭାବେ ମିଳିତ ଭାବେ ରଥ ଯେଉଁଠି ନିର୍ମାଣ ବା ରଥ ଖଳା ଦେଖୁଛନ୍ତି, ରଥ ଦାଣ୍ଡ କହିବା, ପାଣି ପଡ଼ିଛି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଜଳସିଞ୍ଚନ ବ୍ୟବସ୍ଥା, ଜଳ ପକାଇବାର ବ୍ୟବସ୍ଥା ମଧ୍ୟ ଆମେ ଦେଖୁଛେ। ଇଏ ହେଉଛି ବଡ଼ ଦାଣ୍ଡର ରଥ ଦାଣ୍ଡ ଆମେ କହିବା। ଚକ ଅଖ ପଡ଼ିଛି ଏବଂ ପାଣି ପକା ଚାଲିଛି। ଭୋଇ ସେବକମାନେ ପ୍ରସ୍ତୁତ ଅଛନ୍ତି। ଭୋଇ ସେବକମାନଙ୍କ ଉପସ୍ଥିତିରେ ସମସ୍ତେ ଦେଖନ୍ତୁ ଚକା ଡେରା ଯେଉଁ କୁହାଯାଏ, ଚକ ଭୋଇ ସେବକମାନେ ତାଙ୍କର ଚକକୁ ଉଠାଉଛନ୍ତି ମିଳିତ ଭାବେ। ଚକ ଉଠିବା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏଇ ଯେଉଁ ଦୃଶ୍ୟକୁ ଦେଖୁଛନ୍ତି ଆପଣ, ଦେଖନ୍ତୁ କିଭଳି ଭାବରେ ଏକତ୍ରିତ ହୋଇଛନ୍ତି ସେସବୁ ଚକାକୁ ନିଶ୍ଚିତ ଭାବରେ ହରିବୋଲ ପଡ଼ିବ। ଏଇ ହରିବୋଲ ଭିତରେ ଆପଣ ଦେଖୁଛନ୍ତି ଚକା ଉଠିବାର ଯେଉଁ ଦୃଶ୍ୟ, ଏ ଦୃଶ୍ୟକୁ ଆପଣମାନେ ଅପେକ୍ଷା କରିଥିଲେ। ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚୁଛି କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ରଥ ଖଳା ଖବରରେ ଆପଣ ସବୁ ଜାଣୁଥିଲେ। ଆଜି ସେଇ ଭୋଇ ସେବକମାନଙ୍କୁ ଦେଖୁଛନ୍ତି, ଅଗ୍ନିଶମ ବିଭାଗର ଗାଡ଼ିଟି ଆସିଛନ୍ତି ଜଳସିଞ୍ଚନ କରିବା ପାଇଁ, ପାଣି ପକାଇବା ପାଇଁ। ହରିବୋଲ ପଡ଼ୁଛି, ହରିବୋଲ। ଚକା ଡେରା ନୀତିରୁ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଇଏ ହେଉଛି ଚକ ଅଖ ସଂଯୋଗ କରିବାର ଦେଖନ୍ତୁ। ଆହା, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ବଳିଆର ଭୁଜ, ହେ ଭକ୍ତ ବତ୍ସଳ ଭଗବାନ ପ୍ରଭୁ, ଆପଣଙ୍କର ଦେଖୁଛନ୍ତି କି ଲୀଳା। ଏକ ସମସ୍ତଙ୍କ ମନ ଭିତରେ ଯେଉଁ ତାଙ୍କର ତତ୍ପରତା, ତାଙ୍କର କେତେ ଖୁସି, ତାଙ୍କର କେତେ ଆନନ୍ଦ। ଦେଖନ୍ତୁ କିଭଳି ଭାବରେ ଯେଉଁ ଚକ ଅଖ ଡେରାର ନୀତି ଆପଣ ଦେଖୁଛନ୍ତି। ଭୋଇ ସେବକମାନେ ଯେଉଁ ଚକକୁ ଗଡ଼ି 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 ଏପଟେ ଶ୍ରୀନହର ସମ୍ମୁଖ ଭାଗରେ ଆମେ ପ୍ରଭୁଙ୍କର ଅଙ୍ଗଲାଗି ଓ ଶ୍ରୀଅଙ୍ଗ ଲାଗି ଯେଉଁ ଆଜ୍ଞା ମାଳ ଉପସ୍ଥିତ ଅଛନ୍ତି, ନିଜେ ପ୍ରଭୁ ଅଛନ୍ତି। ପ୍ରଭୁ ପହଞ୍ଚିଲା ପରେ ଚକା ଦେଖିଲେ ଆପଣ ଯେଉଁ ବିଶେଷ ନୀତି ଦର୍ଶନ କରିବେ ଚାଲିଛି, ଯେଉଁ ଚକ ଅଖର ସମସ୍ତ ସଂଯୋଗ ପାଇଁକି ରଥ ଦାଣ୍ଡରେ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ସେଇ ଚକ ଯେଉଁ ବଳଭଦ୍ରଙ୍କର ରଥରେ ଇଏ କାର୍ଯ୍ୟ ଚାଲିଛି। ଚକା ଡେରା ନୀତି ପ୍ରଥମେ ବଳଭଦ୍ରଙ୍କର ରହିବ। ପ୍ରଥମ ବଳଭଦ୍ର ରଥରେ ଚକା ଡେରା ନୀତି ପରେ ପ୍ରଥମ ହରିବୋଲ ବଳଭଦ୍ରଙ୍କ ରଥରେ ହେବ। ସେଇ ଭୋଇ ସେବକମାନେ କିଭଳି ଭାବରେ ଅଖକୁ ଧରିଛନ୍ତି ଏବଂ ଚକକୁ ଟେକିକି ରଖିଛନ୍ତି, ଚକକୁ କିଭଳି ଭାବରେ ଟେକିକି ହାତରେ ଧରିଛନ୍ତି, ସମସ୍ତେ ମିଶି ଯାଇଛନ୍ତି, ଏକତ୍ରିତ ହେଇଯାଇଛନ୍ତି। ସେ ଚକକୁ ହାତରେ ଧରି ସମସ୍ତଙ୍କର ସହଯୋଗ। ଇଏ ହେଉଛନ୍ତି ସେଇ ଭୋଇ ସେବକ, ଯେଉଁ ଭୋଇ ସେବକଙ୍କର କାଠ ବୁହାଠୁ ଆରମ୍ଭ କରି ଚକ ବୁହା ପର୍ଯ୍ୟନ୍ତ, ଅଖ ବୁହାଠୁ ଆରମ୍ଭ କରି ସମସ୍ତ ଶାରୀରିକ ପରିଶ୍ରମର କାର୍ଯ୍ୟ ଯେତେବେଳେ ଦେଖୁଛନ୍ତି କିଭଳି ଭାବରେ ଦେଖନ୍ତୁ, ଏ ଯେଉଁ ଚକକୁ ଟେକିକି ଧରିଛନ୍ତି କାନ୍ଧରେ ଏବଂ ଅଖଟିଏ ଦେଖୁଛନ୍ତି, ଏ ଯେଉଁ ଅଖକୁ ନେଇକି ଯାଉଛନ୍ତି, ଏଇ ଅଖ ସେଇ ଯେଉଁ ଚକ ହରିବୋଲ ପଡ଼ୁଛି, ପ୍ରଥମ ହରିବୋଲ ତାଙ୍କର ପହିଲା। ଯେତେବେଳେ ଅଖ ଚକ ସଂଯୋଗ ପରେ ଯେତେବେଳେ ଦାଣ୍ଡରେ ରଥ ଦାଣ୍ଡ, ବଡ଼ ଦାଣ୍ଡ, ରଥ ଦାଣ୍ଡରେ ସମସ୍ତଙ୍କର ଆନନ୍ଦ।
କିଭଳି ଭାବରେ ସମସ୍ତଙ୍କର ଖୁସି ଦେଖନ୍ତୁ। ପ୍ରତ୍ୟେକ ଯେଉଁ ଭୋଇ ସେବକମାନେ କୁହନ୍ତି, ତାଙ୍କର ବିଶେଷ ଭାବରେ ଖୁସି ହେଇଥାଏ। ଏ ଖୁସିରେ ତାଙ୍କର କିଭଳି ଭାବରେ ପରିବେଶ, ଚକାଡେରା ନୀତି ସଂଯୋଗ ଯେଉଁ କଥା ଆମେ କହୁଥିଲେ, ଏ ଅଖ ଯେଉଁ ତୁମ୍ବ ଭିତରେ ଫନ୍ଦାରି ବସିଥିଲେ, ଫନ୍ଦାରି ଭିତରେ ଯେଉଁ ସ୍ୱତନ୍ତ୍ର ଭାବରେ ଆମେ ଦେଖୁଥିଲେ କ'ଣ ନା ଫନ୍ଦାରି ଚାବି ଲାଗିବା ପରେ ପୂର୍ଣ୍ଣାଙ୍ଗ ହେଇସାରିଲା ପରେ ଚକା ଅଖ ସଂଯୋଗରେ ଆଜି ଦର୍ଶନ କଲେ କି ଆନନ୍ଦ ଭୋଇ ସେବକମାନଙ୍କ ମନ ଭିତରେ। ଦେଖନ୍ତୁ ରଥ ଦାଣ୍ଡ କିଭଳି ଭାବରେ ଦେଖାଯାଉଛି। ଦେଖନ୍ତୁ ରଥ ଦାଣ୍ଡରେ ଆଜି ହରିବୋଲ ହୁଳହୁଳି ପଡ଼ୁଛି, ଉଛୁଳି ପଡ଼ୁଛି ମହାପ୍ରଭୁଙ୍କର ତାଳ ଯେଉଁ କୁହାଯାଏ ତାଳଧ୍ୱଜ ରଥ, ବଳଭଦ୍ରଙ୍କର ରଥର ନନ୍ଦିଘୋଷ ରଥ ଜଗନ୍ନାଥଙ୍କର। ଏଭଳି ଭାବରେ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ଏଇ ଯେଉଁ ହେଉଛି ସେଇ ଆମେ ଦେଖୁଛୁ ଆପଣମାନଙ୍କୁ। ଆହା ହେ ପ୍ରଭୁ ଜଗନ୍ନାଥ, ହେ ବଳଭଦ୍ର, ହେ ମା ସୁଭଦ୍ରା। ଏ ଆମେ ଦେଖୁଛେ ବର୍ତ୍ତମାନ ଚାଲିଛନ୍ତି ସୁଭଦ୍ରାଙ୍କର ରଥକୁ। ଇଏ ତାଳଧ୍ୱଜ ରଥ, ବଳଭଦ୍ରଙ୍କର ରଥ। ବଳଭଦ୍ରଙ୍କର ରଥର ଯେତେବେଳେ କାର୍ଯ୍ୟ ସରିଲା, ଜଗନ୍ନାଥଙ୍କ ରଥ ତାଙ୍କର ସମସ୍ତ ଦୃଶ୍ୟ ଆପଣ ଦେଖୁଛନ୍ତି। ସେ ଜଗନ୍ନାଥଙ୍କର ରଥର ଯେତେବେଳେ ନନ୍ଦିଘୋଷ ରଥ 16 ଚକା ବିଶିଷ୍ଟ, ସେଇ 16 ଚକାରୁ ଦୁଇଟି ଚକା ଏବଂ ଆଜି ଯେଉଁ ଚକାଡେରା ନୀତିରେ ଆପଣ ଯେମିତି ବଳଭଦ୍ରଙ୍କର ଦେଖିଲେ, ସେ ବଳଭଦ୍ରଙ୍କର ଯେତେବେଳେ ଦେଖିଲେ, ବଳଭଦ୍ରଙ୍କର ଦେଖିବା ପରେ ଜଗନ୍ନାଥଙ୍କର ସେଇଭଳି ଭାବରେ ସେଇ ଭୋଇ ସେବକମାନେ ସେ ସ୍ଥାନକୁ ଯିବେ। ଆପଣ ଦେଖୁଛନ୍ତି ଭୋଇ ସେବକମାନେ ସେ ବଳଭଦ୍ରଙ୍କ ଦେଖିବା ପରେ ଇଏ ଦେଖୁଛନ୍ତି କ'ଣ? ଇଏ ଦେଖୁଛନ୍ତି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ସେଇ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥରେ ଚକାଡେରା ନୀତି ମହାପ୍ରଭୁଙ୍କର। ମହାପ୍ରଭୁ ପରାତ୍ପର ପରମେଶ୍ୱର ଭୋଇ ସେବକ ତାଙ୍କର ଅଖକୁ କିଭଳି ଭାବରେ ଏକତ୍ରିତ ହେଇକି ସମସ୍ତେ ମିଳିତ ଭାବରେ ଚକ ଦେହରେ ଅଖ ସଂଯୋଗ କରୁଛନ୍ତି। ଏବଂ ପ୍ରଥମ ହରିବୋଲ ବଳଭଦ୍ରଙ୍କ ପାଖରେ ସରିବା ପରେ ଚକାଡେରା ନୀତି, ଇଏ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଆପଣ ଚକାଡେରା ନୀତି ଆପଣ ଦର୍ଶନ କରୁଛନ୍ତି। ଏ ଚକାଡେରା ନୀତିକି ଦେଖିବା ପାଇଁ ଆମେ ଅପେକ୍ଷା କରିଥିଲେ, ଯେଉଁ ଅପେକ୍ଷାର ଅନ୍ତ ଆଜି ଘଟିଛି। ଚକାଡେରା ନୀତି କିଭଳି ଭାବରେ ହେବ, ଏ ଚକାଡେରା ନୀତିର ବିଶେଷ ଦୃଶ୍ୟ ବା ପରିବେଶ, ଏ ଯେଉଁ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ଆପଣ ଅପେକ୍ଷା କରି ସମ୍ପୂର୍ଣ୍ଣ ଦେଖୁଛନ୍ତି। ଏଇ ଯେଉଁ ଦେଖିବା ପାଇଁକି ଆଜି ବଡ଼ଦାଣ୍ଡ ଇଏ ରଥ ଦାଣ୍ଡ ପାଲଟିଗଲା। ଏ ଯେଉଁ ବଡ଼ ଦାଣ୍ଡ କହୁଛେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦାଣ୍ଡ, ବଡ଼ ଦାଣ୍ଡ, ବଡ଼ ଦାଣ୍ଡ ଆଜିଠାରୁ ତାଙ୍କୁ କୁହାଗଲା ଇଏ ରଥ ଦାଣ୍ଡ। କାହିଁକିନା ରଥ ଦାଣ୍ଡରେ ରଥ ଚକା ନ ଠିଆ ହେଲା ପର୍ଯ୍ୟନ୍ତ ଆମେ କହୁଛେ ରଥ ଦାଣ୍ଡ। ତେଣୁ ରଥ ଦାଣ୍ଡ ନିଶ୍ଚିତ ଭାବରେ ହେଇଛି। ଏ ଯେଉଁ ରଥ ଖଳା ଚାଲିଛି ଦେଖନ୍ତୁ କିଭଳି ଭାବରେ ମିଳିତ ଭାବରେ ଭୋଇ ସେବକଙ୍କର ଚକା ବୁଲେଇକି ଚକାକୁ ବୁଲେଇବେ, ଅଖକୁ କାନ୍ଧରେ ଧରିବେ, ଚକ ଅଖ ସଂଯୋଗ, ଅଖ ଜଣେ ଧରିଛନ୍ତି, ଅଖକୁ ସମସ୍ତେ କେତେ ଜଣ ମିଶିଯିବେ, ଚକକୁ ପ୍ରାୟତଃ ମିଶି ଯାଇଛନ୍ତି। ସେଇ ହରିବୋଲ, ଏଇ ଯେଉଁ ଶବ୍ଦ, ଏ ଶବ୍ଦ ଭିତରେ ଆପଣ ଦେଖୁଛନ୍ତି, ଏ ଶବ୍ଦ ଭିତରେ ବି ଆପଣ ଭକ୍ତି ରହିଛି, ଏ ଦୃଶ୍ୟ ଭିତରେ ବି ଭକ୍ତି ରହିଛି, ଏ କାର୍ଯ୍ୟ ଭିତରେ ବି ଭକ୍ତି ରହିଛି, ଏ ଦେଖିବା ଭିତରେ ବି ଭକ୍ତି ରହିଛି, ଏ ଶୁଣିବା ଭିତରେ ବି ଭକ୍ତି ରହିଛି। କାରଣ ଭକ୍ତିମୟ ଏ ଯାତ୍ରା ମହାପ୍ରଭୁଙ୍କର। ତେଣୁ ଭକ୍ତ ଯେତେବେଳେ ଆସିଥାଏ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥାଏ। ଏଇ ଭକ୍ତିମୟ ପରିବେଶ, ଆହା ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପ୍ରଭୁ ମଙ୍ଗଳମୟ ଠାକୁର ମଙ୍ଗଳ ଯାତ୍ରା କରିବେ। ଯେଉଁ ମଙ୍ଗଳ ଯାତ୍ରା ଜଗନ୍ନାଥଙ୍କର ଯେତେବେଳେ ବଢ଼ିଗଲା, ଜଗନ୍ନାଥଙ୍କର ଚକାଡେରା ନୀତି ପରେ ବର୍ତ୍ତମାନ ଇଏ ହେଉଛି ଶେଷରେ ହେବ ସୁଭଦ୍ରାଙ୍କର। ସୁଭଦ୍ରାଙ୍କର ରଥର ଯେଉଁ ଦର୍ପଦଳନ ରଥ, 12 ଗୋଟି ଚକ, ଏ 12 ଗୋଟି ଚକରୁ ଦୁଇଟି ଚକ ନାହାକା ଚକ, ଯେଉଁ ନାହାକା ଚକ ପ୍ରଥମେ ସେ ନାହାକା ତୁମ୍ବ, ନାହାକା ଚକ, ଏ ସମ୍ପୂର୍ଣ୍ଣତା ଭିନ୍ନତା ରହିଛି ଚକା ଭିତରୁ। କାରଣ ନାହାକା ଚକ ଯେଉଁ ରହିଛି ତାର ଭିନ୍ନତା ରହିଛି। ଇଏ ଦେଖୁଛନ୍ତି ଯେଉଁ ଚକ ସଂଯୋଗ ଠୁ ଆଜ୍ଞା ଆସିବା ପରେ ଶେଷରେ ମା ସୁଭଦ୍ରାଙ୍କର, ପ୍ରଥମେ ବଳଭଦ୍ରଙ୍କର ଚକାଡେରା ନୀତି ହେଲା ଏବଂ ଦ୍ୱିତୀୟରେ ଜଗନ୍ନାଥଙ୍କର ଚକାଡେରା ନୀତି ହେଲା ଏବଂ ଶେଷରେ ଆମେ ଦେଖୁଛେ କ'ଣ ନା ସୁଭଦ୍ରାଙ୍କର ଚକାଡେରା ନୀତି କରିବା ପାଇଁ ସମସ୍ତ ଭୋଇ ସେବକମାନେ ଚକାକୁ ଉଠାଉଛନ୍ତି। ସେଇ ହରିବୋଲ, ସେଇ ପ୍ରଭୁଙ୍କୁ ମାଙ୍କୁ ସ୍ମରଣ କରୁଛନ୍ତି। ମାଙ୍କୁ ସ୍ମରଣ କରି, ପ୍ରଭୁଙ୍କୁ ସ୍ମରଣ କରି ଚକାକୁ କିଭଳି ଭାବରେ ଟେକି ରଖିଛନ୍ତି ଏବଂ ସମସ୍ତେ ମିଶି ଯାଉଛନ୍ତି। ସମସ୍ତେ ମିଶିବା ଭିତରେ ସମସ୍ତଙ୍କର ଏକତା, ଯେଉଁ ସମାନତା, ଆତ୍ମୀୟତା, ସମର୍ପଣତା ସବୁକିଛି ଆଜି ରହିଛି। ମାନେ ଏକତା ରହିଛି ଏଠି। ଏକତାର ଆମେ ଦେଖୁଛେ ସମସ୍ତେ ମିଶି ଯାଇଛନ୍ତି, ଆଜି ସମସ୍ତେ ସମର୍ପିତ ହେଇଛନ୍ତି, ସମର୍ପଣତା ରହିଛି, ସମସ୍ତଙ୍କର ଭକ୍ତିଭାବ ରହିଛି। ଚକକୁ କିଭଳି ଭାବରେ ବୁଲାଉଛନ୍ତି, ଏ ଚକ ବୁଲିବା ପର୍ଯ୍ୟନ୍ତ ବୁଲେଇବେ କାହିଁକି ନା ଅଖ ପାଖକୁ ନେବେ। କାରଣ ଗୋଟିଏ ପଟେ ଗୋଟିଏ ପଟେ ପ୍ରଥମେ ସେ ସଂଯୋଗ କରିଥାନ୍ତି। ଅଖ ଯେଉଁ ଗୋଟିଏ ପ୍ରଥମେ ସଂଯୋଗ କରିଥାନ୍ତି, ଗୋଟିଏ ସଂଯୋଗ ପରେ ଆଉ ଗୋଟିଏ ଦେଖୁଛନ୍ତି ଚକ ଟେକା ଚାଲିଛି। ଚକ ଟେକିବା ପରେ ସେଇ ଯେଉଁ ଦୁଇଟି ଯାକ ନିଶ୍ଚିତ ଭାବରେ ଅଖ, ସେ ନିଶ୍ଚିତ ଭାବରେ ଦୁଇଟି ଚକରେ ଅଖ ପ୍ରବେଶ କରିବେ। ସମସ୍ତେ ହରିବୋଲ ହାତକୁ ଉପରକୁ ଟେକି ସମସ୍ତେ ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ କୁହାଯାଏ ହରିବୋଲ ପଡ଼ିବ। ରଥ ନିର୍ମାଣରେ କେତେ ଥର ହରିବୋଲ ପଡ଼େ ନା ରଥ ନିର୍ମାଣରେ କେତେ ଥର ପ୍ରଥମ ହରିବୋଲ ହେଉଛି। ନାଚି କୁଦି ସମସ୍ତେ ମହାପ୍ରଭୁଙ୍କ ପାଇଁ ସମସ୍ତଙ୍କର ଯେଉଁ ଆନନ୍ଦର ମନ, ସମସ୍ତଙ୍କର ଯେଉଁ ଖୁସିର ମନ, ସମସ୍ତଙ୍କର ଯେଉଁ ଉତ୍ସାହ, ଆଜି ଆମେ ସେ ଉତ୍ସାହ ଦେଖୁଥିଲେ, ଆନନ୍ଦ ଦେଖୁଥିଲେ, ଖୁସି ଦେଖୁଥିଲେ। ସମସ୍ତେ ସମସ୍ତଙ୍କର ସରିଗଲା ଚକା ଡେରା ନୀତି ଯେଉଁ କୁହାଯାଏ। ଆଜି ପବିତ୍ର ଭଉଁରୀ ଯାତ୍ରା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଆଜି ବିଶେଷ ଦିନଟିଏ, ବିଶେଷ ଦିବସଟିଏ। ଯେଉଁ ବିଶେଷ ଦିବସରେ ଆମେ କ'ଣ କହୁଛେ ନା ବିଶେଷ ଦିବସରେ ବିଶେଷ ନୀତି, ବିଶେଷ ନୀତିକୁ ଆପଣମାନେ ଦେଖିଲେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁ ରଥଖଳା ଖବରକୁ, ସେ ରଥଖଳା ଖବରରେ ଆପଣ ସମସ୍ତ ଚକାଡେରା ନୀତିର ଆଜ୍ଞାମାଳ କିଭଳି ଭାବରେ ଆଗମନ କରିଛନ୍ତି। ଆଜ୍ଞା କାହାଳି ମଧ୍ୟ, କାହାଳିଆ ସେବକମାନେ ମଧ୍ୟ ରହିଛନ୍ତି। କାହାଳିଆ ସେବକମାନେ ଆସିବେ ନିଶ୍ଚିତ ଭାବରେ। ଏଇ ଯେଉଁ ଦୃଶ୍ୟ ଆମେ ଯେଉଁ ଆଜ୍ଞାମାଳ ଆସିବ, ବର୍ତ୍ତମାନ ଚକ ଅଖ ସଂଯୋଗ ପରେ ଆଜ୍ଞାମାଳ ଆସିବ, ଖଣ୍ଡୁଆ ପାଟ ପଡ଼ିବ। ଆଜ୍ଞାମାଳ ପ୍ରଥମେ ବଳଭଦ୍ରଙ୍କର ଚକା ଡେରା ନୀତି ପରେ ଆପଣ ଦେଖିବେ, ପ୍ରଥମେ ବଳଭଦ୍ରଙ୍କର ଯେତେବେଳେ ଚକା ଡେରା ନୀତି ଆପଣ ଦେଖୁଥିଲେ ଏବଂ ଆଜ୍ଞାମାଳ ଶ୍ରୀନହର ପାଖରେ ଆଜ୍ଞାମାଳ ରହିଥିଲେ ପ୍ରଭୁଙ୍କର। କାହାଳିଆ ସେବକ ଅଛନ୍ତି, ବୈଜନ୍ତ୍ରୀ ସେବକ ଅଛନ୍ତି, ଘଣ୍ଟୁଆ ସେବକ ଅଛନ୍ତି। ସମସ୍ତ ସେବକଙ୍କ ଭିତରେ ଆମେ ଦେଖୁଥିଲେ କିଭଳି ଭାବରେ ସେ ପଟୁଆରରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆଗମନ କରିଥିଲେ। ଏବଂ ସେଇ ଆଜ୍ଞାମାଳ କେତେବେଳେ ଦେଖିବେ, ସେ ଯେଉଁ ଆଜ୍ଞାମାଳ ଆସିଛନ୍ତି, ସେ ଆଜ୍ଞାମାଳ ଶ୍ରୀନହର ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ଯେଉଁ ଶ୍ରୀନହର ରହିଥାଏ, ସେ ଶ୍ରୀନହର ପାଖରେ ରଥ ଖଳା ପାଖରେ ଆଜ୍ଞାମାଳ ରହିଥିଲେ। ଏବେ ଆଗମନ କରୁଛନ୍ତି ବଳଭଦ୍ରଙ୍କର ରଥକୁ। ବଳଭଦ୍ରଙ୍କର ରଥକୁ ଯେତେବେଳେ ଆଜ୍ଞାମାଳ ବିଜେ କରୁଛନ୍ତି, ଆପଣ ସେ ଆଜ୍ଞାମାଳର ଦୃଶ୍ୟ ନିଶ୍ଚିତ ଭାବରେ ଦେଖିବେ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ଚକ ଅଖ ସଂଯୋଗ ପରେ ମହାପ୍ରଭୁ ତାଙ୍କର ଆଜ୍ଞାମାଳ ଯେଉଁ ଆସିଥାଏ, ସେ ଆଜ୍ଞାମାଳ ଲାଗି କରାଯିବ। ଖଣ୍ଡୁଆ ପାଟ, ଆଜ୍ଞାମାଳ, ଶ୍ରୀଫଳ ଏସବୁ ହରିବୋଲ ପଡ଼ୁଛି। ଯେଉଁ କାହାଳିଆ ସେବକ ତାଙ୍କର କାହାଳି ବାଦନ କରୁଛନ୍ତି ଏବଂ ସମସ୍ତ ଏଇ ଯେଉଁ ଦୃଶ୍ୟ, ଏ ଚିତ୍ତାକର୍ଷକ, ଏ ଭବ୍ୟ ଦିବ୍ୟ ଦୃଶ୍ୟକୁ ଦର୍ଶନ କରିବା ପାଇଁ, ସନ୍ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଆମର ପ୍ରଗାଢ଼ ଗୋଟିଏ ଇଚ୍ଛା ଥିଲା, ସେ ପ୍ରଗାଢ଼ ଇଚ୍ଛାକୁ ପରିପୂର୍ଣ୍ଣ କରିଛନ୍ତି। ପ୍ରତ୍ୟେକ ଭକ୍ତଙ୍କର ଭାବନାକୁ, ପ୍ରତ୍ୟେକ ଭକ୍ତଙ୍କର ମନର କଥାକୁ ମହାପ୍ରଭୁ ହିଁ ପରିପୂର୍ଣ୍ଣ କରିଥାନ୍ତି। ଆଜି ଆଜ୍ଞାମାଳ ଯେତେବେଳେ ଲାଗି ହେଉଛି, ବଳଭଦ୍ରଙ୍କର ଆଜ୍ଞାମାଳ ଯେତେବେଳେ ଲାଗି ହେଇଗଲା, ଆପଣ ଦେଖୁଛନ୍ତି ଆଜ୍ଞାମାଳ ଲାଗି ହେବା ପରେ ପୁଣି କାହାର ନା ଜଗନ୍ନାଥ ମହାପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥଙ୍କର। ଯେଉଁଭଳି ଭାବରେ ପ୍ରଥମେ ବଳଭଦ୍ରଙ୍କର ଏବଂ ଜଗନ୍ନାଥଙ୍କର ଆଜ୍ଞାମାଳ ଲାଗି କରାଯିବ, ଜଗନ୍ନାଥଙ୍କ ଆଜ୍ଞାମାଳ ଲାଗି ହେଲା ପରେ ଶେଷରେ ମା ସୁଭଦ୍ରାଙ୍କର ଆଜ୍ଞାମାଳ। ବର୍ତ୍ତମାନ ସେ ଆଜ୍ଞାମାଳ ବଳଭଦ୍ରଙ୍କର ସମ୍ପନ୍ନ କରିଛନ୍ତି, ଆଜ୍ଞାମାଳ ସମ୍ପନ୍ନ କରିଛନ୍ତି। ସମ୍ପନ୍ନ ହେଇଛି କ'ଣ ନା ମହାପ୍ରଭୁ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ମହାପ୍ରଭୁଙ୍କର ଆଜ୍ଞାମାଳ ସମ୍ପନ୍ନ ହେବା ପରେ ଆପଣ ବର୍ତ୍ତମାନ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର, ସେ ଜଗନ୍ନାଥଙ୍କ ଯେଉଁ ରହିଛି, ଜଗନ୍ନାଥଙ୍କ ରଥରେ ଚକଡେରା ପରେ ଆଜ୍ଞାମାଳ, ଖଣ୍ଡୁଆପାଟ, ଏସବୁ ଦୃଶ୍ୟ, ଏଇ ଭବ୍ୟ ଦୃଶ୍ୟକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ସେ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ କ୍ରମରେ ଆପଣଙ୍କ ସମ୍ମୁଖରେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। କାରଣ ଇଏ ଦେଖିବା ପାଇଁ ଆପଣଙ୍କ ମନ ଭିତରେ ଗୋଟେ ଉତ୍ସାହ ଥିଲା, ଆପଣଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ରହିଥିଲା। ସେ ଉତ୍କଣ୍ଠା ଭିତରେ ମଧ୍ୟ ଆପଣ ଥିଲେ, କେତେବେଳେ ଆଜ୍ଞାମାଳ ଆସିବ, କେମିତି ଆସିବ, କିଭଳି ଭାବରେ ଆସିବ, କିଏ ଆଣିବେ, ଏ ସମସ୍ତ କଥା ଆପଣ ଦେଖୁଛନ୍ତି। ଏବେ ବି ଆପଣ ସେ ସମ୍ମୁଖରେ ରହି ଜୟ ଜଗନ୍ନାଥ ଟିଭିର ଯେତେବେଳେ ଜଗନ୍ନାଥଙ୍କର ଆଜ୍ଞାମାଳ ଲାଗି ହେଲା ପରେ ଆପଣ ଶେଷରେ ଆମେ କହିଥିଲେ ମା ସୁଭଦ୍ରାଙ୍କର ରଥରେ ଆଜ୍ଞାମାଳ ଲାଗି କରାଯିବ। ତେଣୁ ସେଠୁ ସମସ୍ତେ ତିନି ରଥର ଆଜ୍ଞାମାଳ ଚକାଡେରା ନୀତିରେ ଆଜ୍ଞାମାଳ ପାଣି ପଡ଼ୁଛି ମଧ୍ୟ ଦେଖୁଛନ୍ତି। ସ୍ୱତନ୍ତ୍ର ଭାବରେ ପାଣି ଖଣ୍ଡୁଆ ପାଟ ଲାଗି କରାଯାଉଛନ୍ତି। ଖଣ୍ଡୁଆ ପାଟ ସହିତ ଛତାର ଉଲାର ସେବକ ମଧ୍ୟ ରହିଛନ୍ତି। ସମସ୍ତେ ହରିବୋଲ ହୁଳହୁଳି, ଭକ୍ତମାନେ ମଧ୍ୟ ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ମା ସୁଭଦ୍ରାଙ୍କର ଯେଉଁ କୁହାଯାଏ ଦର୍ପଦଳନ ରଥ, ଦେବୀ ରଥ, ଜଗତ ଜନନୀ କରୁଣାମୟୀ ମଙ୍ଗଳମୟୀ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମା ଭଗବତୀ ମାନଙ୍କର ଭଗବତୀଙ୍କର ମା ସୁଭଦ୍ରାଙ୍କର କାମ୍ପିଲ୍ୟ ବାସିନୀ ଦେବୀ ସୁଭଦ୍ରାଙ୍କର ଯେତେବେଳେ ଆଦ୍ୟା ଶକ୍ତିଙ୍କର ରଥକୁ ଆମେ ଦେଖୁଛେ, ଯେଉଁ ଦେବୀ ରଥ ବୋଲି କହୁଛେ, ଶକ୍ତିର ରଥ ବୋଲି କହୁଛେ, ସେଇ ଶକ୍ତିର ରଥରେ ଆଜି ଚକାଡେରା ନୀତିରେ ଯେଉଁ ଆଜ୍ଞାମାଳ ପ୍ରଦାନ କରାଯାଇଛନ୍ତି। ଏ ସମସ୍ତ ଭବ୍ୟ ଦିବ୍ୟତା ଅନୁଭବ କରିବା, ଦିବ୍ୟ ଦର୍ଶନରେ ହିଁ ଦିବ୍ୟତା ଆସିଥାଏ।
ଦିବ୍ୟତା ଆସିଥାଏ କେତେବେଳେ? ଦିବ୍ୟ ସନ୍ଦର୍ଶନ କରିବେ, ଦିବ୍ୟର ଭାବ, ଦିବ୍ୟର ରୂପ, ଦିବ୍ୟର ସ୍ୱରୂପ, ଦିବ୍ୟର ଚିତ୍ର, ଦିବ୍ୟର ପରିବେଶ, ସବୁକିଛି ଦିବ୍ୟତା ଆସିଥାଏ ସେଇ ପ୍ରଭୁ ପରମେଶ୍ୱର ପରମ ବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କ ପାଖରୁ। କାରଣ ସିଏ ହେଉଛନ୍ତି ବିଶ୍ୱର ମାଲିକ, ବିଶ୍ୱର ସ୍ରଷ୍ଟା, ବିଶ୍ୱର ସ୍ରଷ୍ଟା, ବିଶ୍ୱର ମାଲିକ। ଦେଖୁଛନ୍ତି ଯେଉଁ ଆଜ୍ଞାମାଳ କଥା କହୁଥିଲେ, ଯେଉଁ ଆଜ୍ଞାମାଳକୁ ଆପଣ ଅପେକ୍ଷା କରିଥିଲେ, କିଭଳି ଭାବରେ ମହାପ୍ରଭୁଙ୍କର ସେ ଯେଉଁ ଆଜ୍ଞାମାଳ ଆସିବ, ଏ ଦର୍ଶନ ହିଁ, ଦର୍ଶନରେ ବି ମୁକ୍ତି ରହିଥାଏ। କାରଣ ଦର୍ଶନାତ ଭବେତ ଦର୍ଶନାତ ମୁକ୍ତି ଯେଉଁ କୁହାଯାଏ, ଦର୍ଶନରେ ବି ମୁକ୍ତି ମିଳିଥାଏ। ଆଜ୍ଞାମାଳକୁ ଦେଖନ୍ତୁ, ସେ ମାଳକୁ ଦେଖୁଥିଲେ, ଯେଉଁ ସର୍ବବ୍ୟାପୀ ପ୍ରଭୁ ଜଗନ୍ନାଥ ଆମେ କହୁଛେ, ସବୁଠି ଅଛନ୍ତି ଆମେ ଯେଉଁ କହୁଛେ, ଗଗନ ପବନଠୁ ଆରମ୍ଭ କରି ଭୂମିଠୁ ଭୂମା ଠାରୁ ଆରମ୍ଭ କରି ଫୁଲ ଫଳ ପତ୍ର ଠାରୁ ଜଳଠୁ ଆରମ୍ଭ କରି ଗିରି ପର୍ବତ ସବୁଠି ଯେତେବେଳେ ପ୍ରଭୁ ତାଙ୍କର ବିସ୍ତାର କରିଛନ୍ତି, ସବୁଠି ତାଙ୍କର ବିରାଜମାନ କରିଛନ୍ତି, ଏ କଥା ମଧ୍ୟ ପ୍ରମାଣ କରିଛନ୍ତି ମହାପ୍ରଭୁ, ମୁଁ ଫୁଲ ଭିତରେ ବି ମୁଁ ଆସେ, ମୁଁ ଫୁଲ ଭିତରେ ଆସେ, ମୁଁ ମନ ଭିତରେ ଆସେ, ମୁଁ ହୃଦୟ ଭିତରେ ଆସେ। ନିଶ୍ଚିତ ଭାବରେ ଆମେ ସମସ୍ତ ଦୃଶ୍ୟକୁ ଯେତେବେଳେ ଆମେ ଦେଖୁଛେ, ସେ ଦୃଶ୍ୟ ଭିତରେ ଆମେ ସମସ୍ତେ ରହିଛେ, ସେ ପରିବେଶ ଭିତରେ ଆପଣମାନେ ମଧ୍ୟ ରହିଛନ୍ତି। ସେ ପରିବେଶକୁ ନେଇ, ଏ ଦୃଶ୍ୟକୁ ନେଇ ଆପଣଙ୍କର ଭାବନା ମଧ୍ୟ ପରିବର୍ତ୍ତନ ହେଇଯାଇଛି। କାରଣ ଦୃଶ୍ୟ କିଛି ଚିତ୍ର ମଧ୍ୟ ଭାବନା ପରିବର୍ତ୍ତନ କରିଦିଅନ୍ତି। ଯେଉଁ ଚିତ୍ରର ଭାବନା ପରିବର୍ତ୍ତନ ହୁଏ କାହିଁକି, ଏ ପରିବର୍ତ୍ତନତା କେତେବେଳେ ଆସେ, ଆପଣ ନିଶ୍ଚିତ ଭାବରେ ଆମେ ଆପଣ ଦୃଶ୍ୟକୁ ଆମେ ଯେତେବେଳେ ଦେଖାଉଛେ, ସେ ପ୍ରତ୍ୟେକ ଦୃଶ୍ୟକୁ ଯେତେବେଳେ ଆମେ କହୁଛେ, ସେ ଦୃଶ୍ୟର କିଛି ନା କିଛି ଶକ୍ତି ରହିଥାଏ ପ୍ରତି ଦୃଶ୍ୟର। ତେଣୁ ଆଜି ଯେଉଁ ଆଜ୍ଞାମାଳ ପରେ ଆମେ ଦେଖୁଛେ, ନିଶ୍ଚିତ ଭାବରେ ଆମେ ଯିବା କିଭଳି ଭାବରେ ଆପଣ ଦେଖୁଛନ୍ତି ଏଇ ଯେଉଁ କଥାଟି ଆମେ ଦେଖିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବି ଆପଣଙ୍କୁ। ଟିକେ ଆପଣ କହିବେ, ଯେଉଁ ଆଜ୍ଞାମାଳ ବିଜେ, ଏ ଦିବ୍ୟ ଦର୍ଶନ, ଆପଣ ଆଜ୍ଞାମାଳ ଆସିଲା, ଏ ସମ୍ପର୍କ ଆଜିର ତିଥି ଯେଉଁ ପବିତ୍ର ତିଥି, ଇଏ କ'ଣ କହିବେ?
ଆଜି ମହାପ୍ରଭୁଙ୍କର ଗୋଟେ ଅଲୌକିକ ଯାତ୍ରା, ଯାହାକି କୁହାଯାଏ ଭଉଁରୀ ଯାତ୍ରା। ମହାପ୍ରଭୁ ଆଜି ଜାତଭୋଗ ସରିଲା ପରେ ମଣି ବିମାନରେ ବସି ନୌକା ବିହାର କରିବେ। ଯେହେତୁ ଆଜି ଭଉଁରୀ ଆଉ ଆଜି ଆଜ୍ଞାମାଳ ଆସିଲା, ମହାପ୍ରଭୁଙ୍କ ଚକରେ ଦିଆଗଲା, ଯାହାକି ରଥ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବା ସହିତ ମହାପ୍ରଭୁଙ୍କ ଭଉଁରୀରେ ଶ୍ରୀକ୍ଷେତ୍ରରେ ଯାଇ ନରେନ୍ଦ୍ର ସରୋବରରେ 21 ଘେରା ଆଜି ବୁଲିବେ। ଯେହେତୁ ଗ୍ରୀଷ୍ମ ପ୍ରଭାବ ତାପରୁ ପ୍ରତିହତ କରିବା ପାଇଁ ଏହି ଯାତ୍ରା ଅବଲମ୍ବନ କରାଯାଏ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିର ଦେଖୁଥିଲେ ପୂଜା ପଣ୍ଡା ସାମନ୍ତଙ୍କର କିଭଳି ଭାବରେ ଆମେ ପୂଜା ପଣ୍ଡା ସାମନ୍ତ, କାରଣ ସେ ହିଁ ଆଜ୍ଞାମାଳ ଧରିକି ଆଗମନ କରିଥାନ୍ତେ। ମହାପ୍ରଭୁଙ୍କର ଆଜ୍ଞାମାଳ ସ୍ୱତନ୍ତ୍ର ଭାବରେ ଯେତେବେଳେ ବିଜେ କରନ୍ତି ରଥଖଳାକୁ, ଯେଉଁ ତିନି ଗୋଟି ପ୍ରଭୁଙ୍କର ଆଜ୍ଞାମାଳ ଆସୁଥିଲେ, ସାମନ୍ତ ପୂଜାପଣ୍ଡା ସେବକଙ୍କ ହସ୍ତରେ ହିଁ ସ୍ୱତନ୍ତ୍ର ମୁଦ୍ରାରେ ପ୍ରଦର୍ଶିତ କରି ସେ ଆଜ୍ଞାମାଳ ଦର୍ଶନ ଆପଣ କରୁଥିଲେ, ସେ ସମ୍ପର୍କରେ ଆମେ ଜାଣୁଥିଲେ। ଯେଉଁ ସୁଭଦ୍ରାଙ୍କର ରଥ, ବଳଭଦ୍ରଙ୍କର ରଥ, ସେ ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖେଇବୁ। ଆସନ୍ତୁ ଆମେ ଯିବା ଧୀରେ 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 ଧୀରେ। ଏଇ ଯେଉଁ ପ୍ରବେଶ କରୁଛନ୍ତି, ଏ ଯେଉଁ ଧୀରେ ଧୀରେ ଆପଣ ସେଇ ଯେଉଁ ପରିବେଶ ଭିତରେ ନିଜକୁ ଆପଣ ରଖୁଛନ୍ତି, ସେ ପରିବେଶଟା ହିଁ ଆମେ ଖୋଜୁଥିଲେ। ଭକ୍ତମାନଙ୍କୁ ଦେଖନ୍ତୁ, ଭକ୍ତମାନେ ବି ଯେତେବେଳେ ଚକ ଅଖ ସଂଯୋଗ ହେଇଗଲା, ଚକ ଅଖ ସଂଯୋଗ ପରେ ଆପଣ ଦେଖିବେ ସେ ଯେଉଁ ଅନୁଭବ ଯେଉଁ ରହିଥାଏ, ସେ ଅନୁଭବ ଭିତରେ ସମସ୍ତେ ପାଆନ୍ତି। ସମସ୍ତେ କିଏ ଭଗବତୀଙ୍କୁ ପାଇଥାଏ, କିଏ ମା ସୁଭଦ୍ରାଙ୍କୁ ଅନୁଭବ କରିଥାଏ ଏବଂ କିଏ ଜଗନ୍ନାଥଙ୍କୁ ଅନୁଭବ କରିଥାଏ ଏବଂ କିଏ ଅନୁଭବ କରିଥାନ୍ତି ବଳଭଦ୍ରଙ୍କୁ ଅନୁଭବ କରିଥାନ୍ତି। କାରଣ ଅନୁଭବ ପାଇଁ ସମସ୍ତେ ଆସିଛନ୍ତି। ଯେଉଁ ଠିଆ ହେଇଛନ୍ତି ବଡ଼ଦାଣ୍ଡରେ ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଯେତେବେଳେ ହଠାତ୍ ଦେଖିଲେ ପ୍ରଭୁଙ୍କର ରଥ ଖଳାରେ ଏଭଳି ଭାବରେ କ'ଣ ଦିବ୍ୟତା ବା ପରିବେଶ ସୃଷ୍ଟି ହେଇଛି, ସମସ୍ତେ ଅଟକି ଯାଇଛନ୍ତି। ଅଟକି ଗଲା ପରେ ସମସ୍ତେ ସମସ୍ତଙ୍କର ଯେଉଁ ଚିନ୍ତା ଭିତରେ ରହିଥିଲେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ମହାପ୍ରଭୁଙ୍କର ଚକାଡେରା ନୀତିକି ଦର୍ଶନ କରୁଛନ୍ତି। ଏ ଚକାଡେରା ନୀତି ଭିତରେ ଆପଣ ଦେଖୁଛନ୍ତି, ଆମେ ସେଇ ଯେଉଁ ନୀତି କଥା କହୁଥିଲେ, ରଥ ଦାଣ୍ଡରେ ବା ରଥର ଚକାଡେରା ନୀତି ଭିତରେ ଯେତିକି ସମୟ ଆପଣ ରହିଛନ୍ତି, ସେ ସମୟ ଭିତରେ ଆପଣ ମଧ୍ୟ ଅନୁଭବ କରୁଥିଲେ କ'ଣ ନା ପ୍ରକୃତରେ ମହାପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ଅଲୌକିକତା, ଅଲୌକିକ ଶକ୍ତି ନିଶ୍ଚିତ ଭାବରେ ରହିଛି। ସେ ଅଲୌକିକତା ଶକ୍ତି ଭିତରେ ଆମେ ସମସ୍ତେ ନିଜକୁ ରଖିଥିଲେ ଏବଂ ସେ ଶକ୍ତି ଭିତରେ ମଧ୍ୟ କିଛି ଅନୁଭବ ମଧ୍ୟ ଆପଣ ପାଉଥିଲେ। କାରଣ ଆଜିର ଏଇ ଯେଉଁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ସମସ୍ତଙ୍କ ସମସ୍ତ ରୀତିନୀତି ଭିତରେ ଆମେ ଦେଖୁଛେ। ତେଣୁ ଆମେ ଯାହା ଚିତ୍ର ଦେଖୁଥିଲେ, ଯେଉଁ ଚିତ୍ରକୁ ଆମେ ଆପଣମାନଙ୍କୁ ଦେଖାଉଥିଲୁ, ସେ ଚିତ୍ର ଭିତରେ ସମସ୍ତେ ଆମେ ଯାହା ଅନୁଭବ କରିଥିଲେ, କ'ଣ ଅନୁଭବ କରିଥିଲେ ନା ଅନୁଭବ ଏଇଆ କରିଥିଲେ ଯେ ରଥ ନିର୍ମାଣ, ରଥର କାର୍ଯ୍ୟ, ସମସ୍ତ କାର୍ଯ୍ୟ ସେଇ ପ୍ରଭୁଙ୍କ ଦ୍ୱାରା ବା ପ୍ରଭୁଙ୍କ ପାଇଁ ସମ୍ପନ୍ନ କରାଯାଇଥାଏ। ତେଣୁ ପ୍ରଭୁ ପ୍ରଭୁ ହିଁ ନିଜେ କରିଥାନ୍ତି। ଏ ସିଦ୍ଧାନ୍ତରେ ପହଞ୍ଚିବାକୁ ହେଇଥାଏ ନା, ସିଦ୍ଧାନ୍ତ ସବୁ ସିଏ ନିଅନ୍ତି, ସିଦ୍ଧାନ୍ତ ନେବେ, ନିଷ୍ପତ୍ତି ନେବେ ମହାପ୍ରଭୁ, ତାଙ୍କ ଛଡ଼ା ଆଉ କେହି ନେବେ ନାହିଁ। ନିଶ୍ଚିତ ଭାବରେ ଆମେ କହିବା, ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଦୃଶ୍ୟକୁ ଆମେ ଦେଖୁଛୁ, ଖଣ୍ଡୁଆ ପାଟ ଲାଗି କରାଯାଇଥିଲା ଚକ ଉପରେ। ଯେଉଁ ଚକା ଉପରେ ଖଣ୍ଡୁଆ ପାଟ ଲାଗିବା ପରେ ଯେତେବେଳେ ଅଙ୍ଗଲାଗି ମାଳ, ଖଣ୍ଡୁଆ ପାଟ, ଏ ସମସ୍ତ ଯେଉଁ ପ୍ରଭୁଙ୍କର ସେ ସବୁ ସେବକମାନେ ମୁଖ୍ୟ ବିଶ୍ୱକର୍ମା ସେବକ, ପ୍ରତି ରଥର ମୁଖ୍ୟ ବିଶ୍ୱକର୍ମା ସେବକ ରହିଥାନ୍ତି। ଯେମିତି ରଥରେ ଆମେ କହୁଥିଲେ, ତିନି ରଥରେ ତିନି ମୁଖ୍ୟ ବିଶ୍ୱକର୍ମା ସେବକଙ୍କର ରହିଥାଏ, ସେ ସମସ୍ତ କାର୍ଯ୍ୟ କରିବେ। ଆମେ ଆଉ ଗୋଟିଏ, କାହିଁକିନା ଯେତେ ନୂଆ ନୂଆ କଥା ଆମେ କହୁଥିଲେ, ନୂଆ ନୂଆ କଥା ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ଆମେ ଦେଖୁଛନ୍ତି ସକାଳୁ ଯେତେବେଳେ 11ଟାରୁ ଆରମ୍ଭ ହେଇଛି ରଥ ଖଳାର ଖବର ଆପଣ ଦେଖୁଥିଲେ। ଚକା ଡେରା ନୀତି ଯେତେବେଳେ ଆସିଥାଏ, ଚକା ଡେରାର ନୀତିର ନିଶ୍ଚିତ ଭାବରେ ଆପଣ ଯେତେବେଳେ ଦିବତା ପାଉଥିଲେ, ସେ ଚକା ଡେରା କାହିଁକି କିଭଳି ଭାବରେ ହେଲା, ଆଗରୁ ଯାହା ଯାହା ହେଇଥିଲା ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଦୃଶ୍ୟ, ଆଉ ଗୋଟିଏ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖେଇବୁ। ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି। ଏ ଦୃଶ୍ୟ ଗୋଟେ ନିଆରା ଦୃଶ୍ୟ। ଆଜିର ଯେଉଁ ହାତରେ ଧରିଛନ୍ତି ଏ ମାଳ, ଏ ସମ୍ପର୍କରେ କ'ଣ କହିବେ? ଖଣ୍ଡୁଆ ପାଟ ବସ୍ତ୍ର ସମ୍ପର୍କରେ କ'ଣ ଟିକେ?
ଜୟ ଜଗନ୍ନାଥ। ଆଜି ଭଉଁରୀ ବହୁ 21 ଦିନ କାଳ ଯେଉଁ ଭଉଁରୀ ପଡ଼େ, ଆଜି ହେଲା ଭଉଁରୀ, କାଲି ହେବ ହଳଦୀ ପାଣି, 21 ଦିନ ଶେଷ ହେବ। ସେଇ ଭଉଁରୀ ଚକ ଡେରା ହେବ ଥିଲା, ସେ ଚକ ଆଜ୍ଞାମାଳ ପାଇ ଆଜି ଚକ ଡେରା ହେଲା। ସେଇ ଚକଟି ବ୍ରତ ହୋଇକରି ଠିଆ ହେଇଛି। ସେଇ ଚକଟି ଜଗତବାସୀ ଦେଖନ୍ତୁ, କେଉଁ ଚକର ସେ କ'ଣ ନୀତି। ସେଇ ଚକ ଦେହରେ କେବଳ ବ୍ରହ୍ମବତା ପଡ଼ିଛି, ଆଉ କେଉଁ ଚକରେ ବ୍ରହ୍ମବତା ପଡ଼ିବନି। ବର୍ତ୍ତମାନ ଆମକୁ କହିଛି ମହାପ୍ରଭୁ ଆସିକି ଏଠି ଆଜ୍ଞାମାଳ ଦେଇଗଲେ, ସେ ଆଜ୍ଞାରେ ରଥ ଠିଆ ହେଲା, ତାର ଭବିଷ୍ୟତରେ କୌଣସି ଅସୁବିଧା ନାହିଁ। ସେଇ ଜାଗାରେ ସେ ଠିଆ ହେବ, ଉଠିବ, ଫେନ୍ ଉଠିକିରି ସିଂହଦ୍ୱାର ଗଡ଼ିକି ଯିବ, ଜଗତବାସୀ ଫେନ୍ ଦେଖିବେ। ଆଉ ଏଇ ମାଳ ମାହାଳଦ ଯାଉଛି, ସେ ମାହାଳଦ ଚର୍ଚ୍ଚିକା ଠାକୁରାଣୀଙ୍କୁ ଲାଗି ହେବ। ରଥର ମାର୍ଫତ ହେଲେ ଚର୍ଚ୍ଚିକା ଠାକୁରାଣୀ, ଚର୍ଚ୍ଚିକା ଠାକୁରାଣୀଙ୍କୁ ଲାଗି ହେବ।
ଏ ଯେଉଁ ଖଣ୍ଡୁଆ ଏବଂ ଆଜ୍ଞାମାଳ ମାଙ୍କ ପାଇଁ
ଇଏ ମା ଚର୍ଚ୍ଚିକା ପାଇଁକା ଆଜ୍ଞାମାଳଟା ଲାଗି ହେବ। ଲାଗି ହେଲେ ସେ ଖଣ୍ଡୁଆ ଘୋଡ଼ିଆ ଯାଉଛି, ସେ ଲାଗି ହେବ, ତାକୁ ମା ସନ୍ତୁଷ୍ଟ ହେଇକରି ଆମର ସବୁ ପିଲାମାନଙ୍କୁ ସନ୍ତୁଷ୍ଟ ଚାହିଁଥିବ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଆମେ ଦେଖୁଥିଲେ ମାଆଙ୍କ ସମ୍ପର୍କରେ ଯେଉଁ ସୂଚନା ଟିକେ ପାଇଲେ, ଚର୍ଚ୍ଚିକାଙ୍କ ପାଖକୁ ଯାଉଛନ୍ତି, ଆମେ ଦେଖୁଛନ୍ତି କିଭଳି ଭାବରେ ଆମେ ନିଶ୍ଚିତ ଭାବେ ତାଙ୍କ ସହିତ ମଧ୍ୟ ଇଏ ମାଆଙ୍କ ମନ୍ଦିରକୁ ଏ ଯେଉଁ ଆଜ୍ଞାମାଳ ଖଣ୍ଡୁଆ ବିଜେ ହେବାର ଯେଉଁ କୁହାଯାଏ, ମା ବି ଅପେକ୍ଷା କରିଥାନ୍ତି, ମା ମଧ୍ୟ ଚିନ୍ତା କରିକି ରଖିଥାନ୍ତି। ମା ମଧ୍ୟ ତାଙ୍କର ଏ ପ୍ରଭୁଙ୍କର ଟିକେ ଏଇ ସବୁ ପ୍ରାପ୍ତି ହେବା ପାଇଁ ମଧ୍ୟ ତାଙ୍କର ବି ମନ ଭିତରେ ତାଙ୍କର ଗୋଟେ ଖୁସି ଥାଏ। ମନ୍ଦିର ଭିତରକୁ ମା ଚର୍ଚ୍ଚିକାଙ୍କ ମୁଖ୍ୟ ଦ୍ୱାର ଦେଖୁଛନ୍ତି, ଯେଉଁ ମା ଚର୍ଚ୍ଚିକା ଆମେ ଠାକୁରାଣୀ କହୁଛେ, ରଥ ଖଳାର ସମ୍ମୁଖ ଭାଗରେ ଅଛନ୍ତି। ସେ ରଥ ଖଳାର ସମ୍ମୁଖ ଭାଗରେ ମାଆଙ୍କର ଏଇ ଯେଉଁ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ମନ୍ଦିର ଭିତରକୁ ପ୍ରବେଶ କଲା ପରେ ମାଆଙ୍କର ଆମେ ମନ୍ଦିର ପ୍ରାଙ୍ଗଣ ବା ମନ୍ଦିର ଭିତରେ ସମସ୍ତ ସେବକମାନେ, ଯେଉଁମାନେ ରଥ ନିର୍ମାଣ ସମ୍ପୃକ୍ତ ସେବକମାନେ ମାଆଙ୍କ ନିକଟକୁ ଆସିବେ, ପ୍ରଣାମ କରିବେ। ମାଆଙ୍କ ନିକଟରେ ଆସି ପ୍ରଣାମ କରିବା ପରେ ମାଆଙ୍କ ଆଶୀର୍ବାଦ ସମସ୍ତ ସେବକମାନେ ଯେଉଁମାନେ ରଥ
ଆଜ୍ଞାମାଳ ଆଗ ବଠାକୁରଙ୍କର ନାଗି ହେଲା, ବଠାକୁର ସରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କ ନାଗି ହେବ। ଜଗନ୍ନାଥ ମହାପ୍ରଭୁଙ୍କ ନାଗି ସରିଲା ମାତ୍ରେ ମା ଦେବୀ ସୁଭଦ୍ରାଙ୍କର ଲାଗି ହେବ। ଏ ଲାଗି ହେଲେ ମା ସନ୍ତୁଷ୍ଟ ରହିବ, ଆମମାନଙ୍କୁ ଅମୃତ।
ଦେଖୁଛନ୍ତି ବର୍ତ୍ତମାନ ମାଆଙ୍କ ନିକଟକୁ ଏ ସମସ୍ତ ମହାପ୍ରଭୁଙ୍କର ଯେଉଁ କୁହାଯାଏ ଅଙ୍ଗ ଲାଗି ମାଳ, ଆଜ୍ଞା ମାଳ ଏବଂ ଖଣ୍ଡୁଆ ପାଟ, ମାଆଙ୍କର ମନ୍ଦିର ପରିବେଶ ଦେଖୁଛନ୍ତି। ଆମେ ନିଶ୍ଚିତ ଭାବରେ ମାଆଙ୍କୁ ଟିକେ ଦର୍ଶନ କରନ୍ତୁ। ଯେଉଁ ମା ଚର୍ଚ୍ଚିକାଙ୍କ କଥା କହୁଥିଲେ, ମା ଚର୍ଚ୍ଚିକାଙ୍କୁ ଟିକେ ମା ଚର୍ଚ୍ଚିକାଙ୍କୁ ଟିକେ ଦର୍ଶନ କରିବେ। ଯେଉଁ ମାଆଙ୍କ ଚର୍ଚ୍ଚିକାଙ୍କ ଦର୍ଶନ ଆପଣ କହୁଥିଲେ, ସେ ମାଆଙ୍କ କଥା ଆମେ ଯେଉଁ ଶୁଣୁଥିଲେ ସବୁବେଳେ, ଆଜି ମାଆଙ୍କର ଦର୍ଶନ ଆପଣ କରୁଛନ୍ତି ମନ୍ଦିରରେ। ଇଏ ହେଉଛି ବିଶେଷ ଦିନ, ଏ ପ୍ରତ୍ୟେକ ଦିନ ମାଆଙ୍କର ଦର୍ଶନ ମିଳିଥାଏ। ଏ ବିଶେଷ ଦିନମାନଙ୍କରେ ଯେହେତୁ ଆଜି ଭଉଁରୀ ଯାତ୍ରାର ମା ଚର୍ଚ୍ଚିକାଙ୍କ ସମ୍ପର୍କରେ ରଥ ନିର୍ମାଣ ସହିତ ବା ରଥ ଖଳାରେ ଏ ମାଆଙ୍କ ସମ୍ପର୍କରେ, ଚର୍ଚ୍ଚିକାଙ୍କ ସମ୍ପର୍କରେ କ'ଣ?
ମା ଚର୍ଚ୍ଚିକା ପରା ହେଲେ ରଥର ହେଲେ ରକ୍ଷକ। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଦେଇଛନ୍ତି ଏଇ ଜାଗା ତ ଜଗେ। ଇଏ ଆଇଥିଲେ ଯେଉଁ ଜାଗାରୁ ଆସିଥିଲେ, ଦଶପଲ୍ଲା ନୟାଗଡ଼ କେଉଁ ମହା ମହା ନଦୀରେ ବସି ଭାସିକି ଆଇଥିଲେ ଡଙ୍ଗା ଦେହରେ, ସିଏ ଆସି ଏଇଠି ସ୍ଥାପନ ହେଇକି ରଜା ରଖିଛନ୍ତି। ସେଇ ରଜା ତାକୁ କହିଛନ୍ତି ଯେ ଆମ ରଥ କାଠକୁ ତୁ ଆସିଛୁ, ତୁ ରଥର ଇଏରେ ରହ।
ଆପଣ ଯେତେବେଳେ ନିର୍ମାଣ ରଥର ସମସ୍ତ କାର୍ଯ୍ୟ ନିର୍ମାଣ କରନ୍ତି, ସେତେବେଳେ କୌଣସି ପ୍ରକାର ବିପଦ ନ ଆସେ, ମା ପଣତ କାନିରେ ମାର ଆଶୀର୍ବାଦ, ମାଙ୍କର ସିନ୍ଦୁର, ମାଙ୍କୁ ପ୍ରଣାମ କରି ପ୍ରତିଦିନ ରଥ ଖୋଳାକୁ ଯାଆନ୍ତି ଏଇ ମା ଚର୍ଚ୍ଚିକା।
ମା ଚର୍ଚ୍ଚିକାକୁ ସମସ୍ତେ ଯେତେ କର୍ମଚାରୀ ଆମର କାମ କରୁଛନ୍ତି, ମାହାଣା, ଭୋଇ ପିଲା, କର୍ତ୍ତି, ଚିତ୍ରକାର, ଯେତେ ସେବାୟତ ଆମର କାମ କରୁଛନ୍ତି, ସମସ୍ତେ ମା ପାଖରେ ସମର୍ପଣ ହେଇ ମୁଣ୍ଡିଆ ମାରିକି ଯାଆନ୍ତି, କେମିତି ମା ଆମର ଭଲରେ ଭଲ କାର୍ଯ୍ୟ ହଉ।
ହଉ, ଆପଣ ତ ଏଇଲେ ବର୍ତ୍ତମାନ ଆଉ ଏକ କାର୍ଯ୍ୟ ରହିଛି, ଆଉ ଏକ ଦର୍ଶନ ରହିଛି, ଦିବ୍ୟତା ରହିଛି। କାରଣ ମାଆଙ୍କର ଯେଉଁ ଦର୍ଶନ ଭିତରେ ଅନେକ ଭକ୍ତ ମଧ୍ୟ ଅଛନ୍ତି, ମାନେ ଭକ୍ତମାନେ ମଧ୍ୟ ଏଠି ଆସନ୍ତି ପ୍ରଭୁଙ୍କୁ, ମା ପ୍ରଭୁଙ୍କର ଚକାଡେରା ନୀତି ଭିତରେ ଯେତେବେଳେ ମାଆଙ୍କର କିଛି
ମା ଚର୍ଚ୍ଚିକା ଅଛନ୍ତି, କେହି ଜାଣନ୍ତିନି, ଏ ଗୁପ୍ତ ଉପରେ ଅଛନ୍ତି, ବୁଝିଲେ ତ? ଏ ଗୁପ୍ତରେ ଯାଇଥିଲେ, ଡଙ୍ଗାରେ ବସି ଯାଇଥିଲେ, କେହି ଜାଣିନଥିଲେ। ଏଠି ତାକୁ ରଜା ସ୍ଥାପନ କରିଛନ୍ତି, ସେ କେହି ଜାଣିବାର ନାହିଁ। ସେଠି ଏଇ ଯେତିକି ଲୋକ ଆମେ କାମ କରୁଛୁ ନା, ଆମଠୁ ଅଧିକା କେହି ଜାଣିପାରିବା ଚର୍ଚ୍ଚିକା ବିଷୟରେ ନାହାନ୍ତି। କାରଣ ଇଏ ଗୋଟେ ଜାଗା ଦୁର୍ଗା ଅଛନ୍ତି, ଗଣେଶ ଅଛନ୍ତି, ମହାବୀର ସବୁ ଅଛନ୍ତି, ସବୁ ଅଛନ୍ତି।
ନିଶ୍ଚିତ ଭାବରେ ପ୍ରତିଦିନ ମାଆଙ୍କର ଯିଏ ସେବା କରୁଛନ୍ତି, ଆପଣଙ୍କର ନାଁ ଟିକେ କହିଲେ?
ମୋ ନାଁ ମନୋଜ କୁମାର ପୁଷ୍ପାଳକ।
ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଏବଂ ଖଣ୍ଡୁଆ ଆପଣ ଦେଖୁଛନ୍ତି, ଯେଉଁ ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ଏବଂ ତାଙ୍କ ସୁଭଦ୍ରାଙ୍କର ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି। ନିଶ୍ଚିତ ନାରାୟଣ ମହାପାତ୍ର ମହାରଣା, ନାରାୟଣ ମହାରଣା ତାଙ୍କର ମଧ୍ୟ ରହିଛନ୍ତି। ପ୍ରଥମେ ଦେଖନ୍ତୁ, ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ମା ଚର୍ଚ୍ଚିକାଙ୍କ ପାଖକୁ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ଏବଂ ଖଣ୍ଡୁଆ ପାଟ ଯେତେବେଳେ ଯାଇଛି, ସେ ଲାଗି ମାଙ୍କ ଅଙ୍ଗରେ ମଧ୍ୟ ତାଙ୍କର ପୂଜକ ଯିଏ ପ୍ରତିଦିନ ଯେଉଁ ଆମେ କହୁଛେ ମା ଚର୍ଚ୍ଚିକାଙ୍କର ସେବା କରନ୍ତି, ସେ ସେବକ ମଧ୍ୟ ଅଛନ୍ତି। ମା କେତେ ଯେଉଁ ମାଳ କୁହାଯାଏ, ଦେଖନ୍ତୁ କି ବିରାଟ କାୟ ଏ ମାଳ। ଯେଉଁ ମାଳ ଭିତରେ ଆପଣ ଯେତେବେଳେ ମାଳକୁ ଦର୍ଶନ କରିବେ, ପ୍ରଭୁଙ୍କର ସେ ବିଶାଳ ବାହୁକୁ ଆପଣ ଚିନ୍ତା କରିବେ, ବିଶାଳତାକୁ ଆପଣ ଚିନ୍ତା କରିବେ। ଆଜ୍ଞାମାଳର ଦର୍ଶନରେ ଆପଣ ଯେଉଁ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ବିଶ୍ୱର ସ୍ରଷ୍ଟା, ସାରା ବିଶ୍ୱ ବ୍ରହ୍ମାଣ୍ଡ ଏ ମାଳ ଭିତରେ ମଧ୍ୟ ସେ ଭାବନା ନେଇ ଆସିବେ ମହାପ୍ରଭୁ। ଏ ଅଙ୍ଗ ଆଜ୍ଞାମାଳର ଏ ପ୍ରକାର ଗୋଟିଏ ଶକ୍ତି ରହିଥାଏ, ଏ ଦିବ୍ୟତା ରହିଥାଏ। ସେଇ ଆଜ୍ଞାମାଳକୁ ମା ତାଙ୍କର ଯେତେବେଳେ ଧାରଣ କରୁଛନ୍ତି, ମାର ମନ ଏବଂ ମାଙ୍କ ପ୍ରସନ୍ନତା ଭାବ ମଧ୍ୟ ଆଜି ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ମା ଚର୍ଚ୍ଚିକାକୁ ଦର୍ଶନ କରୁଛନ୍ତି, ମନ୍ଦିରରେ ଅଛନ୍ତି, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦର୍ଶନ କରୁଛନ୍ତି, ସେ ଦିବ୍ୟତା ମାଙ୍କର ଆଶେଷ କରୁଣା ମଧ୍ୟ, କୃପା ମଧ୍ୟ ପାଇବେ। ଆମ ସହିତ ଅଛନ୍ତି ନିଶ୍ଚିତ ଭାବରେ ଆମେ ଯେଉଁ ମୁଖ୍ୟ ବିଶ୍ୱକର୍ମା ସେବକ ବିଜୟ ମହାପାତ୍ର ମହାଭାଗଙ୍କୁ ଆମେ ନିଶ୍ଚିତ ଭାବରେ ଆଜିର ଏ ପରିବେଶ, ଏ ମୁହୂର୍ତ୍ତର ପରିବେଶ କ'ଣ କହିବେ?
ଏହି ପରିବେଶ ଆମର ସବୁ ବର୍ଷ କାର୍ଯ୍ୟ ଏଇ ହିସାବରେ ଆମେ କାର୍ଯ୍ୟ କରିଥାଉ। ପ୍ରଭୁଙ୍କର ଯେତେବେଳେ ଚକ ଅଖ ସମ୍ପୂର୍ଣ୍ଣ ହେବ, ତିଥି ଆସିବ ଭଉଁରୀ ତିଥି, ସେଇଦିନ ଯୋଡ଼ି ଯୋଡ଼ି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯିବ। ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ଆମର ସେଇ ଦିନକୁ ଯେତେବେଳେ ଚକ କାମ ଆରମ୍ଭ ହୁଏ ରଥରେ, ଭଉଁରୀ ଦିନ ସୁଦ୍ଧା ଆମର ଯୋଡ଼ି ଯୋଡ଼ି ଚକ ସହିତ ଗୋଟେ ଗୋଟେ ଅଖ ସମ୍ପନ୍ନ ହୋଇଯାଏ। ବର୍ତ୍ତମାନ ମଧ୍ୟ ଆହୁରି କେତୋଟି ଚକ ହେଇଯାଇଛି, କିନ୍ତୁ ପ୍ରଭୁଙ୍କର ଆଜ୍ଞା ଆସିଲେ ସେ ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯାଇ ଠିଆ କରାଗଲା। ଆଜ୍ଞାମାଳ ଟିକେ ଆମେ ଆଣିକିରି ମାଆଙ୍କ ପାଖରେ ସମର୍ପଣ କଲୁ। ଆମର ରଥର ଚାରୋଟି ଆଜ୍ଞାମାଳ ଆସେ। ଦୁଇଟି ଆଜ୍ଞାମାଳ ଆମେ ମା ଚର୍ଚ୍ଚିକାଙ୍କୁ ସମର୍ପଣ କରିଥାଉ, ଆଉ ଦୁଇଟି ଆଜ୍ଞାମାଳ ଆମ ରଥ ଉପରେ ଲାଗିଥାଏ। ଯେହେତୁ ଅକ୍ଷୟ ତୃତୀୟା ଆଜ୍ଞାମାଳ ଆମେ ମାଆଙ୍କ ପାଖରେ ସମର୍ପଣ କରିଦେଇଥିଲୁ, ବର୍ତ୍ତମାନ ଆଜି ସେଇ ଭଉଁରୀ ତିଥି, ଭଉଁରୀ ତିଥିରେ ଆମେ ମାଳ ଆଣିକିରି ବର୍ତ୍ତମାନ ମାଆଙ୍କ ପାଖରେ ସମର୍ପଣ କରୁଛୁ।
ଆଜି ଏ ପରିବେଶ ଆପଣ ନିଶ୍ଚୟ ଯେତେବେଳେ କହୁଛନ୍ତି, ଆପଣଙ୍କର ଯେଉଁ କଣ୍ଠର ସ୍ୱର ଏଭଳି ଭାବରେ ମାଆଙ୍କ ପାଇଁ, ପ୍ରଭୁଙ୍କ ପାଇଁ ସମର୍ପିତ ହେଇଯାଇଛନ୍ତି, ବାଷ୍ପରୁଦ୍ଧ କଣ୍ଠ ଆପଣଙ୍କର ହେଉଛି, ଏସବୁ ଭାବଗ୍ରାହୀଙ୍କର କରୁଣା।
ନିଶ୍ଚିତ ଭାବରେ, କାରଣ ଆମେ ତ ଏଇ କାମ ପ୍ରଭୁ ସେବା ଦେଇଛନ୍ତି, କରୁଛୁ। ପ୍ରତ୍ୟେକ ବର୍ଷ ମଧ୍ୟ ଏଇଭଳି ତିଥି ଆସୁଛି। ଅକ୍ଷୟ ତୃତୀୟା ଆସିଲେ ଆମର ମନରେ ଗୋଟେ ଶିହରଣ ଜାତ ହୁଏ, ଆନନ୍ଦ ଉଲ୍ଲାସରେ ପୁରି ଉଠେ ମନ, କେମିତି ଆମେ ପ୍ରଭୁଙ୍କ ସେବାରେ ଯାଇ ନିଯୁକ୍ତି ହେବୁ ଏବଂ ପ୍ରଭୁଙ୍କୁ ସେବା କରିବୁ। ସେଇ ଅନୁସାରେ ଆମର ଅକ୍ଷୟ ତୃତୀୟା ଦିନ ମଧ୍ୟ ସେମିତି ପରିବେଶ ଥିଲା, ମନରେ ଆମର ଆନନ୍ଦ ଉଲ୍ଲାସରେ ଭରି ଉଠିଥିଲା। ବର୍ତ୍ତମାନ ଆଜି ପ୍ରଭୁଙ୍କର ସେଇ ଭଉଁରୀ ତିଥି ଚକ କଟରା ସମ୍ପନ୍ନ ହେଲା ପରେ ଆମେ ସମସ୍ତେ ଅତି ଆନନ୍ଦର ଉଲ୍ଲାସରେ ମାଳ ଆଣିକିରି ମାଆଙ୍କୁ ସମର୍ପଣ କରୁଛୁ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବରେ ଆମେ ଯେଉଁ କଥାଟି କହୁଥିଲେ, ଆମେ ଯେଉଁ ଭକ୍ତଙ୍କର ଏଠି ଉପସ୍ଥିତି ମଧ୍ୟ ରହିଛି, ଆମେ ସେ ମାଆଙ୍କ ମନ୍ଦିରରୁ ଆପଣଙ୍କୁ ନେଇ ଚାଲୁଛୁ। ପ୍ରଭୁଙ୍କର ଦାଣ୍ଡ, ପ୍ରଭୁଙ୍କର ବଡ଼ ଦାଣ୍ଡ, ଏଇ ଯେଉଁ ମାଆଙ୍କର ଦର୍ଶନ, ମାଆଙ୍କର ଦିବ୍ୟତା ଅନୁଭବ ପରେ ଆପଣ ରଥ, ଏଡ଼େ ବଡ଼ ରଥର ସମସ୍ତ ନିର୍ମାଣର ଦାୟିତ୍ୱ ମହାପ୍ରଭୁ ଯାହାକୁ ଦେଇଥାନ୍ତି, ଏ ହେଉଛନ୍ତି ଚର୍ଚ୍ଚିକା ଦେବୀ ବା ଚର୍ଚ୍ଚିକା ଠାକୁରାଣୀ। ଏ ଠାକୁରାଣୀଙ୍କର ସମ୍ପର୍କରେ ମଧ୍ୟ ଅନେକ କିମ୍ବଦନ୍ତୀ, ଏ ଠାକୁରାଣୀଙ୍କ ସମ୍ପର୍କରେ ମଧ୍ୟ ଅନେକ କିଛି ବର୍ଣ୍ଣିତ ରହିଛି। ଯେଉଁ ବର୍ଣ୍ଣନା ଭିତରେ ଯେଉଁ ଠାକୁରାଣୀଙ୍କ ସମ୍ପର୍କରେ ଆପଣ ଶୁଣିଲେ ସ୍ତମ୍ଭୀଭୂତ ହେବେ, ଆଶ୍ଚର୍ଯ୍ୟିତ ହେବେ।
କାହିଁକି ମା ଗୁପ୍ତ ଭାବରେ ରହିକି ଜଣେ ସେବକଙ୍କ ଘରେ ମଧ୍ୟ ରହିଥିଲେ ଦୀର୍ଘ 12 ବର୍ଷ କାଳ। ମା ଜଣେ ସେବକଙ୍କ ପାଖରେ ଘରେ ତାଙ୍କର ରହିଥିଲେ କେତେ ନା ଆପଣ ଦେଖିବେ ଯେଉଁ ଚର୍ଚ୍ଚିକାଙ୍କୁ ଦେଖିଲେ, ଚର୍ଚ୍ଚିକା ସମ୍ପର୍କ ଅନେକ ମାଆଙ୍କ ସମ୍ପର୍କ ଯେତେବେଳେ ଆସିବ ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଆଜି ଯେଉଁ ରଥ ଖଳାକୁ ଆସିଥିଲେ ବା ଚକାଡେରା ନୀତିକି ଆମେ ଦର୍ଶନ କଲେ, ଇଏ ହେଉଛି ଚକାଡେରା ନୀତିର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେ ଆପଣମାନେ। ନାଇଁ, ଶେଷ ପର୍ଯ୍ୟାୟରେ ଏଇଥିପାଇଁ ଆମେ କହିଲୁ ଆଜ୍ଞାମାଳ ଲାଗି ହେଲା, ଆଗ ଚକା ଉଠିଲା, ଚକ ଅଖ ସଂଯୋଗ କରାଗଲା। ଚକ ଅଖ ସଂଯୋଗ ପରେ ଯେଉଁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଥାନ୍ତି, ସେ ଆଜ୍ଞାମାଳ କିଭଳି ଭାବରେ ତିନି ରଥରେ, ପ୍ରଥମେ ବଳଭଦ୍ରଙ୍କର ରଥରେ ଏବଂ ଦ୍ୱିତୀୟରେ ଜଗନ୍ନାଥଙ୍କ ରଥରେ, ଶେଷରେ ମା ସୁଭଦ୍ରାଙ୍କ ରଥରେ କିଭଳି ଭାବରେ ଖଣ୍ଡୁଆ ପାଟ ସହିତ ଆଜ୍ଞାମାଳ ଲାଗି ହେଲା। ଏବଂ ସେ ପରମ୍ପରା ସରିବା ଭିତରେ ଯେତେବେଳେ ମା ଚର୍ଚ୍ଚିକା, କାରଣ ଯେଉଁ ପ୍ରଭୁ ମାଆଙ୍କୁ ହିଁ ସମସ୍ତ ଦାୟିତ୍ୱ ଦେଇଥାନ୍ତି, ପ୍ରତ୍ୟେକ ସେବକଙ୍କ ଦାୟିତ୍ୱ, ରଥ ନିର୍ମାଣ ଦାୟିତ୍ୱ, ସିଏ ହେଉଛନ୍ତି ରଥ ଖଳାର ରଖୟିତ୍ରୀ ଭାବରେ ସେ ତାଙ୍କୁ ମହାପ୍ରଭୁ ସେବା ଦେଇଥାନ୍ତି। ଯେତେବେଳେ ଆଜିର ଦିନରେ ମା ମଧ୍ୟ ଚାହିଁଥାନ୍ତି ପ୍ରଭୁଙ୍କର ସେ ଅଙ୍ଗଲାଗି ବସ୍ତ୍ର, ଖଣ୍ଡୁଆ ପାଟ ଏବଂ ପ୍ରଭୁଙ୍କର ଅଙ୍ଗଲାଗି ଆଜ୍ଞାମାଳକୁ କିଭଳି ଭାବରେ ମାଆଙ୍କୁ ପ୍ରଦାନ କରାଗଲା, ସେ ଦିବ୍ୟ ଦର୍ଶନ ଆପଣ ପାଇଛନ୍ତି। ମନ ଭିତରେ ମାତୃଶକ୍ତିର ଭାବନା ଏବଂ ପ୍ରଭୁଙ୍କର ଭାବନା, ସବୁ ଭାବନାକୁ ନେଇ ଆପଣ ଆପଣଙ୍କ ପରିବାର ଭିତରେ ଆଜି ଶ୍ରୀକ୍ଷେତ୍ର ପୁରୀରୁ ରଥ ଦାଣ୍ଡରୁ ବା ରଥ ଖଳାରୁ ମହାପ୍ରଭୁଙ୍କର ରଥ ନିର୍ମାଣର ବା ରଥ ଚକାଡେରା ନୀତି ଭଉଁରୀ ଦିବସରେ ଆପଣ ସମ୍ପୂର୍ଣ୍ଣ ଦର୍ଶନ ଲାଭ କରିଛନ୍ତି ଏବଂ ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣ ଆଶୀର୍ବାଦ, ପୂର୍ଣ୍ଣ କୃପା ଆପଣ ଲାଭ କରିଛନ୍ତି। ଯେଉଁମାନେ ଏଠି ଦର୍ଶନରେ ରହିଛନ୍ତି ଆମ ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଥ ଖଳା ଚକାଡେରା ନୀତିରେ ଆପଣ ରହିଛନ୍ତି, ଦର୍ଶନ କରିଛନ୍ତି, ସମସ୍ତେ ସେଇ ପରମେଶ୍ୱରଙ୍କର କୃପା ଲାଭ କରିଛନ୍ତି। ପରିବାର ଭିତରେ ସୁଖ, ଶାନ୍ତି, ସମୃଦ୍ଧି, ପ୍ରଭୁଙ୍କର କୃପା ସବୁକିଛି ଆପଣଙ୍କ ପରିବାର ଭିତରେ ମହାପ୍ରଭୁ ପ୍ରଦାନ କରିଛନ୍ତି। କାରଣ ଆଜିର ଦିନଟି ସମସ୍ତଙ୍କ ପାଇଁ ଆନନ୍ଦମୟ ଥିଲା, ଆମ ପାଇଁ ମଧ୍ୟ ଆନନ୍ଦମୟ, ଆପଣଙ୍କ ପାଇଁ ମଧ୍ୟ ଆନନ୍ଦମୟ। ତେବେ ସବୁ ଦୃଶ୍ୟ ଭିତରେ, ସବୁ ଦର୍ଶନ ଭିତରେ ଆମେ ଚିନ୍ତା କରୁ ସମୟର କଥା। ସମୟ ଆସି ପହଞ୍ଚିଗଲାଣି, ସମୟ ଆସି ଉପନୀତ ହୋଇସାରିଲେଣି। ସମୟ କାହିଁକି ଉପନୀତ ହେଇଛନ୍ତି ନା ଏଥିପାଇଁ ସମୟ ଉପନୀତ ହେଇଛନ୍ତି, ଚକାଡେରା ନୀତି ଆଜି ଭଉଁରୀ ଦିବସର ବିଶେଷ ନୀତି, ବିଶେଷ ଦର୍ଶନ, ବିଶେଷ ଅନୁଭବ ସବୁକିଛି ପାଇବା ପରେ ଆମେ ସେଇ ସିଂହଦ୍ୱାରକୁ ପୁଣି ଆପଣମାନଙ୍କୁ ଫେରେଇ ନେବୁ। ସିଂହଦ୍ୱାରରେ ପ୍ରଭୁଙ୍କର ଦର୍ଶନ କରିବେ ଏବଂ ତା ସହିତ ରଥ ଖଳାର କିଛି ଦର୍ଶନ ମଧ୍ୟ ଆପଣ କରିବେ। ଏସବୁ ଦର୍ଶନ ଭିତରେ ଖାଲି ରହିବେନି, ଭାବପୂର୍ଣ୍ଣ ଭଜନ ଭିତରେ ମଧ୍ୟ ଆପଣ ରହିବେ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। କାର୍ଯ୍ୟକ୍ରମ ସୂଚନା ପରେ ଆମେ ଭାବର ଭଜନ, ଭାବର କଣ୍ଠଶିଳ୍ପୀ, ସୁନାମ ଧନ୍ୟା ସୁଗାୟିକା, ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭଜନଟିଏ ଶ୍ରବଣ ପରେ ଆମେ ପୁଣି ହଜିଯିବା ପ୍ରଭୁଙ୍କ ଭିତରେ। ଆସନ୍ତୁ ବର୍ତ୍ତମାନ ଯିବା କାର୍ଯ୍ୟକ୍ରମ ସୂଚନାକୁ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର।
ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ।